ଗତକାଲି ପୁଣି ଥରେ ଆରସିବିକୁ ନିରାଶ ହେବାକୁ ପଡ଼ିଛି। ପୂରଣ ହେଲାନି ଆଇପିଏଲ୍ ଟ୍ରଫିର ସ୍ୱପ୍ନ। ହେଲେ ବିରାଟ କୋହଲି ନିରନ୍ତର ଭାବେ ଗୋଟିଏ ପରେ ଗୋଟିଏ ରେକର୍ଡ ତିଆରି କରିଚାଲିଛନ୍ତି। ଗତକାଲି 4 ୱିକେଟରେ ରାଜସ୍ଥାନ ରୟାଲ୍ସଠାରୁ ହାରିବା ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଆଇପିଏଲ୍ ଯାତ୍ରା ଅଟକି ଯାଇଛି। ହେଲେ ବିରାଟ କୋହଲି ଆଉ ଏକ ବିରଳ ରେକର୍ଡ ହାସଲ କରିଛନ୍ତି। ଆଇପିଏଲ୍ର ପ୍ରଥମ ବ୍ୟାଟର ଭାବେ 8000 ରନ୍ର ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି ବିରାଟ। ଆରସିବିର ଏଲିମିନେଟର ମ୍ୟାଚ୍ରେ ବିରାଟ 29 ରନ୍ କରିବା କ୍ଷଣି ଏହି କୀର୍ତ୍ତିମାନ ହାସଲ କରିଥିଲେ। ଅବଶ୍ୟ ସେ ଏହି ମ୍ୟାଚ୍ରେ 24 ବଲ୍ରେ 33 ରନ୍ କରି ଆଉଟ୍ ହୋଇଯାଇଥିଲେ। ହେଲେ ବିରାଟ କୋହଲିଙ୍କ ଏହି ରେକର୍ଡ ବିରଳ ଏଥିପାଇଁ, ଏ ପର୍ଯ୍ୟନ୍ତ ଆଇପିଏଲ୍ରେ କୌଣସି ବ୍ୟାଟର 7000 ରନ୍ର ମାଇଲଖୁଣ୍ଟ ଅତିକ୍ରମ କରିନାହାନ୍ତି। ଏଥିସହିତ ଆଇପିଏଲ୍ କ୍ୟାରିୟରରେ ବିରାଟଙ୍କ ଏହା ଦ୍ୱିତୀୟ ସର୍ବଶ୍ରେଷ୍ଠ ସିଜିନ୍, କାରଣ ଚଳିତ ସିଜିନ୍ରେ ସେ 700ରୁ ଅଧିକ ରନ୍ କରିଛନ୍ତି। ଏହା ପୂର୍ବରୁ ସେ 2016 ଆଇପିଏଲ୍ରେ 973 ରନ୍ କରିଥିଲେ, ଯାହା ତାଙ୍କ ଆଇପିଏଲ୍ କ୍ୟାରିୟରର ସର୍ବଶ୍ରେଷ୍ଠ ସ୍କୋର ଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।